ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ନଦୀର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି, ଗଙ୍ଗା ନଦୀ। ତ ଫ୍ରେଣ୍ଡସ୍, ଆମ ଦେଶର ଜାତୀୟ ନଦୀର ନାମ ହେଉଛି ଆମର ପବିତ୍ର ନଦୀ ବା ଗଙ୍ଗା ନଦୀକୁ କୁହାଯାଏ। ଦେଖିବା ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେଉଁ ବର୍ଷ ରେଳପଥ ଆରମ୍ଭ ହୋଇଥିଲା? ଅପସନ୍ ଏ 1836 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1876 ମସିହା, ଅପସନ୍ ଡି 1902 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1836 ମସିହା। ତେବେ ଫ୍ରେଣ୍ଡସ୍, ଯେତେବେଳେ ପ୍ରଥମେ ଯାହାକି ରେଳପଥ ବନାଯାଇଥିଲା ବା ଟ୍ରେନ୍ର ଯେଉଁ ଲାଇନ୍ସ, ତେବେ ସେହି ସମୟରେ କ'ଣ ହେଉଥିଲା ନା ମାଲ ପରିବହନ ହେଉଥିଲା। ତେବେ 1836 ମସିହା 8 ମଇରେ ଯାହାକି ମାଲ ପରିବହନ ହେଉଥିଲା, ଯେଉଁଟାକି ସଡ଼କ ବନେଇବା ପାଇଁ। ତେବେ 1853 ମସିହାରେ ଆମର ପ୍ରଥମ ପାସେଞ୍ଜର ଟ୍ରେନ୍ ଚାଲିଥିଲା, ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 5 ତାରିଖ, ଅପସନ୍ ବି ମଇ 1 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ମଇ 15 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମଇ 1 ତାରିଖ। ତେବେ ଫ୍ରେଣ୍ଡସ୍, ମେ 1 ତାରିଖକୁ ଶ୍ରମିକ ଦିବସ ଭାବେ ବା ଲେବର୍ସ ଡେ ବୋଲି ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ସେପ୍ଟେମ୍ବର 5, ଅପସନ୍ ବି ମଇ 1, ଅପସନ୍ ସି ଏପ୍ରିଲ 1, ଅପସନ୍ ଡି ମଇ 15। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ସେପ୍ଟେମ୍ବର 5 ତାରିଖ। ତେବେ ଫ୍ରେଣ୍ଡସ୍, ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଆମେମାନେ ଶିକ୍ଷକ ଦିବସ ବା ଗୁରୁ ଦିବସ ଭାବେ ପାଳନ କରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, option B Russia, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶ ହିଁ ଯାହାକି ସର୍ବାଧିକ ଆମ୍ବ ଉତ୍ପାଦନ କରିଥାଏ, ଯାହାକି ପ୍ରତିବର୍ଷ 20 ମିଲିୟନ ଟନ୍ସ ବା 20 ମିଲିୟନ ଟନ୍ସ ଆମ୍ବ ଉତ୍ପାଦନ କରିଥାଏ ଭାରତ। ତେବେ ସେକେଣ୍ଡରେ ଆସୁଛି ଚୀନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ କୁହାଯାଏ? ଅପସନ୍ ଏ ଚୀନ, option B Russia, option C Japan, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ତେବେ ଫ୍ରେଣ୍ଡସ୍, ଜାପାନ ଦେଶକୁ ସୂର୍ଯ୍ୟ ଉଦୟ ଦେଶ ବୋଲି କୁହାଯାଏ, କାରଣ ଏହା ସବୁଠାରୁ ମାନେ ଏସିଆ ଦେଶର ପୂର୍ବରେ, ସବୁଠାରୁ ପୂର୍ବରେ ରହିଥିବାରୁ ଏହାକୁ ସୂର୍ଯ୍ୟ ଉଦୟ ଦେଶ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ବେଗରେ ଗତି କରୁଥିବା ଟ୍ରେନ୍ର ନାମ କ'ଣ? Option A Coromandel express, option B Rajdhani express, option C Gatimaan express, option D Vande Bharat express. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବନ୍ଦେ ଭାରତ ଏକ୍ସପ୍ରେସ୍। ତେବେ ଫ୍ରେଣ୍ଡସ୍, ଭାରତରେ ମାନେ ସବୁଠାରୁ ଅଧିକ ବେଗରେ ଗତି କରୁଥିବା ଟ୍ରେନ୍ର ନାମ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ସେ ପ୍ରତି ଘଣ୍ଟାକୁ 180 କିଲୋମିଟର ଯାଇପାରେ। ତେବେ ସେକେଣ୍ଡରେ ଆସୁଛି ଗତିମାନ ଏକ୍ସପ୍ରେସ୍, ଯାହାକି 160 କିଲୋମିଟର ପର ଆୱାର। ତେବେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ବର୍ତ୍ତମାନ ଦୁଇଟି ଲାଇନ୍ରେ ହିଁ ଚାଲୁଛି, ଯାହାକି ଦିଲ୍ଲୀ ଟୁ କାଶ୍ମୀର ଏବଂ ଆଉ ଗୋଟେ ଦିଲ୍ଲୀ ଟୁ ବାରାଣାସୀ। ତେବେ ବାରାଣାସୀ ଟୁ ଦିଲ୍ଲୀ, ଦିଲ୍ଲୀ ଟୁ ବାରାଣାସୀ, ସେଭଳି ଦିଲ୍ଲୀ ଟୁ କାଶ୍ମୀର ଏବଂ କାଶ୍ମୀରର ବୈଷ୍ଣବ ଦେବୀ ଅଛି, ତେବେ ସେଇଠିକି ଯାଇଥାଏ ଏବଂ ସେଇଠୁ ରିଟର୍ଣ୍ଣ ବି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜିଓ କେଉଁ ଦେଶର କମ୍ପାନୀ? ତେବେ ଆପଣମାନେ ଜିଓ ସିମ୍ ତ ନିଶ୍ଚୟ ବ୍ୟବହାର କରୁଥିବେ। ତେବେ ସେଇ ଯେଉଁ ଜିଓ କେଉଁ ଦେଶର company? Option A Bharat, option B ଚୀନ, option C America, option D Japan.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତ। ତେବେ ଆମ ଦେଶର କମ୍ପାନୀ ହିଁ ହେଉଛି ଜିଓ। ତେବେ ଜିଓର ମେନ୍ କମ୍ପାନୀ ଯାହାକି ରିଲାଏନ୍ସ, ତେବେ ରିଲାଏନ୍ସର କମ୍ପାନୀ ହେଉଛି ଜିଓ। ତେବେ ରିଲାଏନ୍ସ ଆମର ମୁକେଶ ଆମ୍ବାନୀଙ୍କ କମ୍ପାନୀ। ତେବେ ମୁକେଶ ଆମ୍ବାନୀ ଭାରତର, ତେଣୁ ଭାରତ କମ୍ପାନୀ ଜିଓ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ କ'ଣ? Option A Mumbai, option B Pune, option C Panaji, option D Hyderabad. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ର ରାଜ୍ୟର ରାଜଧାନୀର ନାମ ହେଉଛି ମୁମ୍ବାଇ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ତେଲେଙ୍ଗାନା ରାଜ୍ୟର ରାଜଧାନୀର ନାମ କ'ଣ? Option A Vijayawada, option B Secunderabad, option C Panaji, option D Hyderabad. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।